ଧରମ ଭଉଣୀ ଫୋନ୍ କଲା, କହିଲା, ନନା ଆସିବ, ଆମ ପୋଖରୀରେ ବଡ଼ ବଡ଼ ମାଛ ଆମେ ଛାଡ଼ି, ଆମ ମାଛ ଛଡ଼ା ହେଇଥିଲା, ବଡ଼ ବଡ଼ ହେଇଗଲାଣି, ତୁମେ ଆସିକି ଖାଇକି ଯିବ। ଆଉ ଭାଇ, ମୁଁ ଯାଇ ପହଞ୍ଚିଗଲି। ଆଉ ପହଞ୍ଚିଗଲା ପରେ ମାଛ ମୋତେ ଆଣିକି ଖାଇବାକୁ ଦେଲେ। ଆଉ ମୋତେ ଆଣିକି ଖାଇବାକୁ ଦେଲେ କ'ଣ ନା ସେଇଠୁ ଏ ବାଟୁଳି ମାଛ ଆଉ କରାଣ୍ଡି ମାଛ ଗୁଡ଼ା। ମୁଁ କହିଲି, ତୁ ବା କହିଲୁ ବଡ଼ ବଡ଼ ମାଛ ତୁମ ପୋଖରୀରେ ଧରା ହେଇଛି, ଧରା ହେଉଛି, ଆସ। ଆଉ କ'ଣ ଇଏ କି ବାଟୁଳି ମାଛ, କରାଣ୍ଡି ମାଛ କ'ଣ? କହିଲା, ଆମ ଜାଲଟା ମୂଷା ଚିରି ଦେଇଥିଲା ତ ସେଇ ନାଗି ସେ ବଡ଼ ବଡ଼ ମାଛ ଗୁଡ଼ା ବାହାରିକି ପଳେଇଲେ, ଛୋଟ ଛୋଟ ମାଛ ଗୁଡ଼ା ପଡ଼ିଲେ। ଆଉ ତମେ ଏଇଆକୁ ଖାଇଦେଇକି ଯା, ଆଉ କେତେବେଳେ ଆଉ ଫେରେ ଯେତେ ଆମ ଜାଲଟା ସଜଡ଼ା ହେଇଯିବ ନା, ମୁଁ ଡାକିବି, ତମେ ଆସିକି ବଡ଼ ମାଛ ଖାଇକି ଯିବ ଆଉ କିଛି ନେଇଯିବ ଘରକୁ। ଆଉ ମୁଁ କହିଲି ହଉ। ଆଉ କହିଲା, ତମେ, ମୁଁ ତ ତମକୁ ଡାକୁ, ତମେ କାହିଁ ମୋତେ ଡାକୁନା ଧରମ ଭଉଣୀ ବୋଲି? ମୁଁ କହିଲି, ଆମ ଗାଁରେ ଆଉ ଯାତ୍ରା ଦିଆହେଇଛି ଯେ, ପୂଜା ଯାତ୍ରା ପାଇଁ ଦିଆହେଇଛି, ବଇନା ଦିଆହେଇଛି, ଆଉ ଆସିଲେ ଯାତ୍ରା ହେଲେ ଯିବୁ। ଆଉ ସେ କହିଲା ହଉ। ଆଉ ସେ ତାର ଯାତ୍ରା ଯେତେବେଳେ ଆମ ଗାଁରେ ଯାତ୍ରା ହେଲା ନା, ସେତେବେଳେ ତାଙ୍କୁ ମୋତେ କହିଲା। ଆଉ ମୁଁ କହିଲି, ହଁ ଯେ, ମୁଁ ତୋତେ କହିଥିଲି ସିନା। ସେ ଯାତ୍ରା ପାର୍ଟି କହିଲା ଏ ବର୍ଷ ନୁହେଁ ଆର ବର୍ଷକୁ। ଆଉ ସିଏ ଭାଇ ବାହାରିକି କାନଫୁଲ, ନାକଫୁଲ, ଶାଢ଼ୀ ଫାଢ଼ୀ କିଣିକି ରେଡ଼ି ହେଇକି ରହିଛି ଆଉ ଯାତ୍ରାକୁ ଆସିବ ବୋଲି। ଆଉ ଦେଖିଲା ବେଳକୁ ଏପଟେ ଯାତ୍ରା ପାର୍ଟି ତାଙ୍କର କହିଲେ ଆହୁରି ଏ ବର୍ଷ ନୁହେଁ ଆର ବର୍ଷକୁ ଆସିବେ। ଆଉ ମୁଁ ତାକୁ କହିଦେଲି, ମୁଁ ଏ ବର୍ଷ ନୁହେଁ ଆର ବର୍ଷକୁ ଆସିବୁ। କହିଲା ହଉ। ଆଉ।